ନମସ୍କାର। ଦୁର୍ଗାପୂଜା ଉପଲକ୍ଷେ ଆମର ସ୍ୱତନ୍ତ୍ର ପ୍ରସ୍ତୁତି ମାତୃ କୃପା ହି କେବଳମକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ନବରାତ୍ରର ତୃତୀୟ ଦିନ। ନବରାତ୍ରର ତୃତୀୟ ଦିନରେ ଭୟରୁ ମୁକ୍ତି ଏବଂ ବିପୁଳ ସାହସ ପ୍ରାପ୍ତି ପାଇଁ ମାଙ୍କର ଚନ୍ଦ୍ରଘଣ୍ଟା ସ୍ୱରୂପକୁ ପୂଜା କରାଯାଏ। ଏହି ରୂପରେ ମାଙ୍କର ମୁଣ୍ଡ ଉପରେ ଘଣ୍ଟା ଆକୃତିର ଚନ୍ଦ୍ରମା ରହିଥିବାରୁ ତାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। ମାଙ୍କର ଦଶ ହସ୍ତରେ ଅସ୍ତ୍ରଶସ୍ତ୍ର ରହିଥାଏ। ମା ଚନ୍ଦ୍ରଘଣ୍ଟା ତନ୍ତ୍ର ସାଧନାରେ ମଣିପୁର ଚକ୍ରକୁ ନିୟନ୍ତ୍ରିତ କରିଥାନ୍ତି। ଦେବୀ କୃପା ଲାଭ କରିବା ପାଇଁ ଭକ୍ତ ମନରେ ଅହେତୁକ ଆଗ୍ରହ ଥିବାବେଳେ କିନ୍ତୁ ଏଭଳି କୋଭିଡ କଟକଣା ସବୁକିଛିକୁ ଫିକା କରିଦେଇଛି। ହେଲେ ଭକ୍ତମାନଙ୍କ ପାଇଁ ଦେବୀପୀଠଗୁଡ଼ିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମାତୃ କୃପା ହି କେବଳ। ଭଦ୍ରକାଳୀ ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ। ଭଦ୍ରକ ସହର ଉପକଣ୍ଠରେ ଦେବୀଙ୍କର ମନ୍ଦିର ଅବସ୍ଥିତ। ଏହି ଦେବୀଙ୍କର ନାମ ଅନୁସାରେ ସହରର ନାମ ଭଦ୍ରକ ହୋଇଛି ବୋଲି ଜନଶ୍ରୁତି ରହିଛି। ଦେବୀ ମାଙ୍କର କଳା ମୁଗୁନି ପଥରର ମୂର୍ତ୍ତିରେ ସିଂହ ବାହନ ଉପରେ ପଦ୍ମାସନରେ ବସିଛନ୍ତି ମା। ଦେବୀଙ୍କର ନାମକରଣରୁ ଏହା ପ୍ରତୀୟମାନ ହୁଏ ଯେ ମା କାଳୀ ହିଁ ଏଠାରେ ଭଦ୍ରକାଳୀ ରୂପେ ପୂଜା ପାଉଛନ୍ତି। କିନ୍ତୁ ସିଂହ ବାହନ ଉପରେ ଆସିନଥିବାରୁ କେତେକ ଐତିହାସିକ ଦେବୀଙ୍କୁ ଦୁର୍ଗା ବୋଲି ଅଭିହିତ କରିଛନ୍ତି। ଚଳିତ ବର୍ଷ କୋଭିଡ କଟକଣା ଭିତରେ କିପରି ହେଉଛି ପୂଜା, ଆସନ୍ତୁ ଦେଖିବା।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କ ମନ୍ଦିର ଭଦ୍ରକ ସହରଠାରୁ ପ୍ରାୟ 7 କିଲୋମିଟର ଦୂରରେ ଅବସ୍ଥିତ। ଚତୁର୍ଭୁଜା ଭଦ୍ରକାଳୀ ଏଠାରେ ସିଂହ ପୃଷ୍ଠରେ ପଦ୍ମାସନରେ ବିଜେ କରି ଅଛନ୍ତି। ଉପର ଭୁଜ ଦୁଇଟି ମଧ୍ୟରୁ ଦକ୍ଷିଣରେ ଖଡ଼ଗ ଓ ବାମ ଭୁଜରେ ଖର୍ପର ଧାରଣ କରିଛନ୍ତି। ତଳଭୁଜ ଦୁଇଟି ମଧ୍ୟରୁ ବାମ ଭୁଜରେ ଜପାମାଳି ଓ ଦକ୍ଷିଣ ଭୁଜରେ ଶିଶୁ କୃଷ୍ଣଙ୍କୁ କୋଳରେ ଧରିଛନ୍ତି। ଏହା ଏକମାତ୍ର ଶକ୍ତିପୀଠ ଯେଉଁଠି କାଳୀ ଶ୍ରୀକୃଷ୍ଣଙ୍କୁ କୋଳରେ ଧରିଛନ୍ତି। ଏହି ପୀଠକୁ ଦୁର୍ଗା ମାଧବ ପୀଠ ମଧ୍ୟ କୁହାଯାଏ। ପ୍ରତିବର୍ଷ ମା ଦୁର୍ଗାଙ୍କ ପୂଜା ପାଇଁ ସମସ୍ତଙ୍କ ମନରେ ଖୁସିର ବାତାବରଣ ଦେଖାଯାଇଥାଏ। କିନ୍ତୁ ଏବର୍ଷ କରୋନା ମହାମାରୀ ଯୋଗୁଁ ପୂଜାର ମାହୋଲ ସମ୍ପୂର୍ଣ୍ଣ ଫିକା ପଡ଼ିଯିବ। ମାଙ୍କ ଆଗମନକୁ ନେଇ ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି। ସେହିପରି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ କରୋନା କଟକଣା ମଧ୍ୟରେ ମାଙ୍କ ପୂଜା ଚାଲିଛି। ଅନ୍ୟପଟେ ସହରର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପୂଜା ପାଇଁ ପ୍ରସ୍ତୁତ, କିନ୍ତୁ ମଣ୍ଡପ ନିକଟରେ ସାଜସଜ୍ଜା ହୋଇନାହିଁ। କେବଳ ମୂର୍ତ୍ତି କାରିଗର ମୂର୍ତ୍ତି ତିଆରିରେ ବ୍ୟସ୍ତ ଅଛନ୍ତି। ମୂର୍ତ୍ତି କାମ ଅଧାରୁ ଅଧିକ ସରିଲାଣି। ପ୍ରଶାସନିକ କଟକଣା ପାଇଁ ମୂର୍ତ୍ତିର ଉଚ୍ଚତା ମାତ୍ର 4 ଫୁଟ ରହିଛି। ଅନେକ ମଣ୍ଡପ ଏଥର ବାରୁଆଳି ବା ପାର୍ଶ୍ୱ ମୂର୍ତ୍ତି ମଧ୍ୟ ତିଆରି କରିନାହାନ୍ତି। 1920 ମସିହାରୁ ଚାଲି ଆସୁଥିବା ଜାନୁଗଞ୍ଜ ପୂଜା ମଣ୍ଡପରେ ମଧ୍ୟ ସ୍ଥିତି ସମାନ, କେବଳ ମୂର୍ତ୍ତି ତିଆରି ଚାଲିଛି। କମିଟିର ସଭାପତି କହିଛନ୍ତି ଯେ ପୂଜକଙ୍କ ଉପସ୍ଥିତିରେ ପୂଜା ହେବ। ଭକ୍ତଙ୍କୁ ମଣ୍ଡପକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। କେବଳ ଯେଉଁ ଭକ୍ତଙ୍କର ପାଳି ସେବା ରହିଛି ସେହିମାନେ କମ୍ ସଂଖ୍ୟାରେ ଆସିପାରିବେ। ପ୍ରଶାସନର ସମସ୍ତ କଟକଣାକୁ ଆମେ ମାନିବା ପାଇଁ ପ୍ରସ୍ତୁତ, କିନ୍ତୁ ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବା ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ପୂର୍ବରୁ କିଛି ନ କହି ବର୍ତ୍ତମାନ ମୂର୍ତ୍ତି ତିଆରି ଶେଷ ହେବାକୁ ବସିଲାଣି। ହଠାତ୍ ଏଭଳି ନିଷ୍ପତ୍ତି ଯୋଗୁଁ ପୂଜା କମିଟି ସଦସ୍ୟମାନେ ନାପସନ୍ଦ କରିଛନ୍ତି। ପ୍ରଶାସନ ମଧ୍ୟ ପୂଜା କମିଟି ସହ ଆଲୋଚନା କରି କଟକଣା ବିଷୟରେ ଅବଗତ କରାଇଛି। 4 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି ନିର୍ମାଣ ନ କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ପୂଜା ସମୟରେ ଡାକବାଜି ଯନ୍ତ୍ରର ବ୍ୟବହାର ଉପରେ ରୋକ ଲାଗିଛି।
ମଣ୍ଡପର ତିନି ପାଖକୁ ବନ୍ଦ କରିବା ସହ ସମ୍ମୁଖ ଭାଗକୁ କପଡ଼ା ଢାଙ୍କିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ପୂଜା ସମୟରେ ପୂଜକ, ପୁରୋହିତଙ୍କ ସହ ଅଳ୍ପ ସଂଖ୍ୟକ କର୍ମକର୍ତ୍ତା ରହିବେ। ଭକ୍ତମାନଙ୍କୁ ପୂଜା ମଣ୍ଡପକୁ ମଧ୍ୟ ବାରଣ କରାଯାଇଛି। ପୂଜା ସମୟରେ କରୋନା କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି। ବିସର୍ଜନରେ ଶୋଭାଯାତ୍ରା, ମେଲୋଡି ଓ ଅପେରା ଶୋ ଉପରେ ମଧ୍ୟ କଟକଣା ରଖିଛି ଜିଲ୍ଲା ପ୍ରଶାସନ।
ଦୁର୍ଗା ପୂଜା ପାଇଁକି ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ନିୟମାବଳୀ ଜାରି କରାହେଇଛି। ତାହାକୁ ନଜର ରଖିକି ଆମେ ମଧ୍ୟ ଦୁର୍ଗା ପୂଜାର ଯେଉଁ କମିଟିମାନେ ଅଛନ୍ତି ତାଙ୍କର ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ତାଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା। ଆମେ ମୂର୍ତ୍ତିର ଉଚ୍ଚତା ଯେଉଁ 4 ଫୁଟର ସୀମିତ ଅଛି ଏବଂ ଯେଉଁ ଜାଗାରେ ମଣ୍ଡପରେ ପୂଜା ହେବ ତାର ତିନି ପାର୍ଶ୍ୱ ବନ୍ଦ ରହିବ ଏବଂ ଯେଉଁ ପାର୍ଶ୍ୱଟି ଖୋଲା ରହିଥିବ ସେଠି ମଧ୍ୟ ସେମାନେ ଏଭଳି ଭାବେ ଦେଖିବେ ଯେ କୌଣସି ଭକ୍ତ ବା ବାହାର ପବ୍ଲିକ ଯେଉଁମାନେ ଅଛନ୍ତି ସେମାନେ ଯାଇକି ଯେମିତି ସେଠି ଦର୍ଶନ କରିପାରିବେ ନାହିଁ। ଡାକବାଜି ଯନ୍ତ୍ର ବ୍ୟବହାର କରାଯାଇପାରିବ ନାହିଁ, ଜାକଜମକ ମଧ୍ୟ କରାଯିବ ନାହିଁ। ନିରାଡ଼ମ୍ବର ଭାବରେ ରୀତି ଅନୁଯାୟୀ ନୀତି ଅନୁଯାୟୀ ମାଆଙ୍କର ଆମେ ପୂଜା କରିବା। କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ଆମର ଭଜନ ସନ୍ଧ୍ୟା ହେଉ, ଅପେରା ହେଉ, ମେଲୋଡ଼ି ହେଉ, ଏଇଭଳିଆ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ବନ୍ଦ କରାହେଉଛି ଯେଉଁଠିକି ପବ୍ଲିକ କଂଗ୍ରିଗେସନ୍ ହେବାର ଅଛି। ଏବଂ ସେମାନେ ଯେଉଁ ସମୟରେ ବିସର୍ଜନ କରିବାକୁ ନେବେ ସେଠି ମଧ୍ୟ 7 ଜଣଙ୍କ ଲୋକଙ୍କୁ ନେଇକି ମାତ୍ର ନିରାଡ଼ମ୍ବର ଭାବରେ ମଧ୍ୟ ବିସର୍ଜନ କରିବେ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ଆମେ ସମସ୍ତଙ୍କୁ ଏଥିରେ ନିବେଦନ କରିଅଛୁ।
ପ୍ରଶାସନର କଟକଣାକୁ ସମ୍ମାନ ଦେଇ ଏଥର ହେବ ଦୁର୍ଗାପୂଜା। କୋଳାହଳ ଶୁଭିବ ନାହିଁ କିମ୍ବା ପୂଜା ମଣ୍ଡପ ନିକଟରେ ମନୋହରୀ ଦୋକାନ ବଜାର ମଧ୍ୟ ଖୋଲିବ ନାହିଁ। କିନ୍ତୁ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଏହି ନିୟମ ମାନିବା ପାଇଁ ପ୍ରଶାସନ ଅନୁରୋଧ କରିଛି।
ଓଁ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଆମର ଏଇ ଯେଉଁ ମହାମାରୀ କୋଭିଡ଼-19 ପାଇଁ ବିଗତ 7 ମାସ ହେଲା ମନ୍ଦିର ବନ୍ଦ ରହିଛି ଏବଂ ମାଆଙ୍କର ପୂଜା ରୀତିନୀତି ଯେମିତି ଚାଲେ ସେବାୟତମାନଙ୍କ ଦ୍ୱାରା ଯାହାର ଯାହାର ପାଳି ଅଛି ସେମାନଙ୍କ ମାଧ୍ୟମରେ ତାହା ସମ୍ପନ୍ନ କରାଯାଉଛି। ଆଜି ଆମର ଆଗକୁ ଏଇ ଦୁର୍ଗା ପୂଜା ଅଛି। ଏଇ ଦୁର୍ଗା ପୂଜାରେ ଆମର ରାତ୍ରି ସାରା ମାଆଙ୍କର ପୂଜା ହୁଏ। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ରାତ୍ରିରେ ଏଠାରେ ମାଆଙ୍କର ଏଇ ଯେଉଁ ରାତ୍ରିକାଳୀନ ପୂଜା, ପୀଠ ଦେବୀମାନଙ୍କ ରାତ୍ରିକାଳୀନ ପୂଜା ହୁଏ, ସେଠି ସେମାନେ ବସି ସେମାନେ ତାଙ୍କର ମନସ୍କାମନା ପରିପୂର୍ଣ୍ଣ କରିଥାନ୍ତି ଏବଂ ସେମାନେ ମଧ୍ୟ ଏଇ ଯେଉଁ ଚଣ୍ଡୀ ପାଠରେ ଆହୁତି ହୁଏ ତା ଦେହରେ ସେମାନେ ଅଂଶଗ୍ରହଣ କରିଥାନ୍ତି।
ମାଆଙ୍କର ମହିମା ବହୁତ। ତାଙ୍କର ମହିମା ଗୁଣଗାନ କରିବା ହୁଏତ ମୋ ପାଖରେ ନାହିଁ, ଶବ୍ଦ ନାହିଁ। ତାଙ୍କର ମହିମା ବହୁତ। ତାଙ୍କ କୃପା ଯେ ଲାଭ କରିଛି ସେ ହିଁ କେବଳ ଅନୁଭବ କରିପାରିଛି।
ଆସିଛି ପାର୍ବଣର ଋତୁ। ସଜବାଜ ହୋଇ ଜଗତଜନନୀ ମା ଦେବୀ ଦୁର୍ଗା ଆସିବେ ପୂଜା ମଣ୍ଡପକୁ। ହେଲେ ମାଆଙ୍କର ଆଗମନରେ ଲାଗିଛି କରୋନାର ଛିଟା। ମହାମାରୀ କରୋନା ପାଇଁ ଜିଲ୍ଲା ପ୍ରଶାସନ ଦେଇଛି କଟକଣା। ଆଉ ଦେଖିବାକୁ ମିଳିବନି ପୂଜା ମଣ୍ଡପରେ ଭିଡ଼। ମହା ଆଡ଼ମ୍ବରରେ ପାଳନ କରାଯିବନି ଏଥରର ଦୁର୍ଗା ପୂଜା। ହେଲେ ଭଦ୍ରକବାସୀ ମହାମାରୀ କରୋନା ସମୟକୁ ନେଇ କେମିତି ଦୁର୍ଗା ପୂଜା ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଚିନ୍ମୟ ମାଝୀ, MBC news.
Brake ପରେ ସ୍ୱାଗତ। କଟକ ସହର ଏକ ଭାଇଚାରାର ସହର, କଳା ସଂସ୍କୃତିର ସହର କଟକ ସହର। କଟକ ସହରର ବାରବାଟୀ ଦୁର୍ଗ ଭିତରେ ମା ଗଡ଼ଚଣ୍ଡୀ ବିରାଜମାନ କରିଛନ୍ତି। ଷୋଡ଼ଶ ଉପଚାରରେ ମାଙ୍କର ପୂଜା ଚାଲିଛି। ହେଲେ କୋଭିଡ କଟକଣାକୁ ମାନି ଭକ୍ତ ବିନା ଚାଲିଛି ଷୋଡ଼ଶ ଉପଚାରରେ ପୂଜା। ହେଲେ ମାଙ୍କର ଆବିର୍ଭାବ ପଛରେ ରହିଛି ଅନେକ ରୋଚକ କଥା। କ'ଣ ସେ କଥା ସବୁ, କିପରି ହୋଇଛି ମାଙ୍କର ଆବିର୍ଭାବ ଏବଂ କୋଭିଡ କଟକଣା ଭିତରେ କିପରି ହେଉଛି ପୂଜା, ଆସନ୍ତୁ ଜାଣିବା। କଟକର ବାରବାଟୀ ଦୁର୍ଗ ଭିତରେ ମା ଗଡ଼ଚଣ୍ଡୀଙ୍କର ପୀଠ ଅବସ୍ଥିତ। ମା ଗଡ଼ଚଣ୍ଡୀ ଏ ଗଡ଼କୁ ସୁରକ୍ଷା ଦିଅନ୍ତି ବୋଲି ଲୋକକଥା ରହିଛି। ତତ୍କାଳୀନ ରାଜା ଦେବୀଙ୍କୁ ସ୍ଥାପନା କରିଥିଲେ। ମା ଗଡ଼ଚଣ୍ଡୀ ଚତୁର୍ଭୁଜା ରୂପେ ଏ ଭଗ୍ନ ବାରବାଟୀରେ ଅବସ୍ଥାନ କରିଛନ୍ତି।
1500 ଶତାବ୍ଦୀ ପୂର୍ବରୁ ମା ଗଡ଼ଚଣ୍ଡୀ ଏ ଗଡ଼ରେ ଅଛନ୍ତି। ବାରମ୍ବାର ମୋଗଲମାନଙ୍କ ଦ୍ୱାରା ଏ ଗଡ଼ ଉପରେ ଆକ୍ରମଣ ହୋଇଛି। ମା ଗଡ଼ଚଣ୍ଡୀ ପୀଠ ଦେବୀ ଭାବେ ସୁରକ୍ଷା ପ୍ରଦାନ କରିଆସିଛନ୍ତି। ଗଡ଼ଚଣ୍ଡୀଙ୍କର ପୀଠରେ ମାଙ୍କର ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଏ। ସମସ୍ତ ନୀତିକାନ୍ତିକୁ ବନଦୁର୍ଗା ମନ୍ତ୍ରରେ ସମାପନ କରାଯାଏ ବୋଲି କୁହନ୍ତି ସେବାୟତ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯଯାତି କେଶରୀଙ୍କ ପରେ ଚୋଡ଼ଗଙ୍ଗ ଦେବ ସେଠୁ ଯାଜପୁରରୁ ରାଜଧାନୀ ଉଠେଇ ଆଣି ଏଠି ଗଡ଼ ସ୍ଥାପନ କରି ଉତ୍କଳ ରାଜଧାନୀ କରିଥିଲେ ଏବଂ ଗଡ଼ କରି ଏଠି ଗଡ଼ଚଣ୍ଡୀକି ସ୍ଥାପନ କରିଥିଲେ। ଶରତକାଳୀନ ଦୁର୍ଗା ପୂଜା ମା ଗଡ଼ଚଣ୍ଡୀଙ୍କର ସେପ୍ଟେମ୍ବର 10 ତାରିଖ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି। ପ୍ରତିଦିନ ସୂର୍ଯ୍ୟ ପୂଜା, ତା ସାଙ୍ଗରେ ନବକଳସ ପୂଜା ଏବଂ ମାଆଙ୍କର ଷୋଡ଼ଶୋପଚାର ପୂଜା, ଆଉ ରାତ୍ରିରେ ଚଣ୍ଡୀପାଠ, ହବନାତ୍ମକ ଚଣ୍ଡୀପାଠ କରାଯାଉଛି। ଏଇଭଳି ଏ ବର୍ଷ ଅଧିକ 30 ଦିନ ପଡ଼ିଥିବାରୁ 46 ଦିନ ପୂଜା ସମ୍ପନ୍ନ ହେଉଛି।
ଚଳିତ ବର୍ଷ ପୂଜା ଗତ ବର୍ଷ ପୂଜା ଅପେକ୍ଷା ଭିନ୍ନ। ମାଙ୍କର ସମସ୍ତ ନୀତିକାନ୍ତି କରାଯାଉଛି, କିନ୍ତୁ କୋଭିଡ କଟକଣା ଭିତରେ। ବିନା ଭକ୍ତରେ ଚାଲିଛି ପୂଜାର୍ଚ୍ଚନା। ବେଦ ମନ୍ତ୍ରର ଧ୍ୱନିରେ ପ୍ରତିଧ୍ୱନିତ ହେଉଛି ମନ୍ଦିରର ବେଢ଼ା।
ମହିସ୍ୱରୂପେଣ ୟତସ୍ଥିତାସି ଅପାଂ ସ୍ୱରୂପ ସ୍ଥିତୟା ତ୍ୱେତଃ ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୋଃ ବିଦ୍ୟା ସମସ୍ତାସ୍ତବ ଦେବୀ ବେଦା ସ୍ତ୍ରିୟ ସମସ୍ତା ସକଳା ଜଗତ୍ସୁ
ହେଲେ ଭକ୍ତ ବିନା ଖାଁ ଖାଁ ଲାଗୁଛି ଗଡ଼ଚଣ୍ଡୀଙ୍କର ପୀଠ।
ଶକ୍ତି ନାରାୟଣୀ ନମସ୍ତୁତେ।
ଏ ବର୍ଷ ଏମିତି କରୋନା ପାଇଁକି ସମିତଙ୍କ ପାଇଁକି ଅସୁବିଧା ଅଛି, ଏ ପାଇଁକି ମାଆଙ୍କ ପାଇଁ ଦର୍ଶନ କେହି ପାଉନାହାନ୍ତି। ଦୂରରୁ ମାଆଙ୍କ ପାଖରୁ ବହୁତ ଦର୍ଶନ ପାଉଛନ୍ତି। ଏ ବର୍ଷ ଏଇ ଦୁର୍ଗା ପୂଜା ଉପଲକ୍ଷେ ଏ ବର୍ଷ ମାଆଙ୍କ ପୂଜା ବହୁତ ବିଳମ୍ବିତ ହେଉଛି। ତାଙ୍କ ପାଇଁକି ବହୁତ ଲୋକ ଦୁଃଖିତ ବି ଅଛନ୍ତି। ମାଆଙ୍କର ଯେଉଁ ଷୋଳ ପୂଜା ବେଶ ହୁଅନ୍ତି, ମୁଁ ପୂଜାରେ ବହୁତ ପୂଜାରେ ବି ମୁଁ ଉପସ୍ଥିତ ସବୁବେଳେ ଥାଏ। ଏ ପାଇଁକି ମୁଁ ବସିପାରୁନାହିଁ ମାଆଙ୍କ ପୀଠରେ, ଆଉ ବହୁତ ଦୁଃଖିତ ମୋ ମନ ବହୁତ ଅଛି। ଏ ପାଇଁକି ମାଆଙ୍କ ପାଇଁକି ମୁଁ ଆସିଥିଲି, ଦର୍ଶନ କରିକି ଦୂରରୁ ଯାଉଛି ମାଆଙ୍କ ପାଖରୁ। ଚଣ୍ଡୀ ମନ୍ଦିରରେ ବି ସେମିତି ମୁଁ ଦର୍ଶନ ପାଇପାରୁନାହିଁ ମାଆଙ୍କ ପାଖରୁ। କେବେ ମାଆଙ୍କ ଆଶୀର୍ବାଦ ହେବ, ଫେର ଖୋଲିବେ, ଆମମାନଙ୍କ ଫେର ଦୁଃଖ ଦୂର ହେବ, ସେ ପାଇଁକି ଆମେ ବହୁତ ଦୁଃଖିତ ଅଛୁ।
ଭାଇଚାରାର ସହର କଟକର ଗଡ଼ଚଣ୍ଡୀ ପ୍ରସିଦ୍ଧ ଠାକୁରାଣୀ ପୀଠମାନଙ୍କ ମଧ୍ୟରେ ଅନ୍ୟତମ। ମା ଏବେ ଷୋଳ ପୂଜାରେ ବସିଛନ୍ତି। ଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା କରାଯାଉନଥିଲେ ମଧ୍ୟ ବିଧିମତେ ସମ୍ପୂର୍ଣ୍ଣ ପୂଜା ସମାପନ କରାଯିବ ବୋଲି ସେବାୟତମାନେ କୁହନ୍ତି। ହଜାରେ ବର୍ଷର ପୁରୁଣା ସହର ଏ କଟକ। ଆଉ ଏ କଟକର ବାରବାଟୀ ଦୁର୍ଗ ଯାହା ଭାରତ ପ୍ରସିଦ୍ଧ। ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ ସାରା ଭାରତରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ଏ ବାରବାଟୀ ଦୁର୍ଗ। ଏ ବାରବାଟୀ ଦୁର୍ଗ ଭିତରେ ପ୍ରତିଷ୍ଠା ପାଇଛନ୍ତି ମା ଗଡ଼ଚଣ୍ଡୀ। ଏ ଗଡ଼ର ସୁରକ୍ଷା ପାଇଁ ରାଜା ମାଙ୍କର ପ୍ରତିଷ୍ଠା କରାଇଥିଲେ। ଏ ଗଡ଼ଚଣ୍ଡୀ ପୀଠର ମାହାତ୍ମ୍ୟ ସାରା ଓଡ଼ିଶାରେ ରହିଛି। ଓଡ଼ିଶାର ପୁରପଲ୍ଲୀର ଶ୍ରଦ୍ଧାଳୁମାନେ ମାଙ୍କ ନିକଟକୁ ଛୁଟି ଆସନ୍ତି ମାଙ୍କର ଆଶିଷ ପାଇବା ପାଇଁ। ପ୍ରତିବର୍ଷ ମାଙ୍କ ନିକଟରେ ଷୋଡ଼ଶ ଉପଚାରରେ ପୂଜା କରାଯାଏ ଏବଂ ଏହି ପୂଜା ଅବସରରେ ମାଙ୍କର ଦର୍ଶନ କରିବା ପାଇଁ ଭକ୍ତ ସତେ ଯେପରି ବ୍ୟାକୁଳ ଥାଆନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ସବୁକିଛିକୁ ଧୋଇ ନେଇଛି। ଏହି କୋଭିଡ କଟକଣା ଭିତରେ ସ୍ୱଳ୍ପ ଭକ୍ତରେ ପୂଜା କରାଯାଉଛି, ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଛି ଏବଂ ପୂଜାରୀମାନେ ସ୍ୱଳ୍ପ ଆୟୋଜନ ଭିତରେ ଏ ପୂଜା କରୁଛନ୍ତି। ସରକାରଙ୍କର ଗାଇଡ଼ଲାଇନକୁ ମାନି ଏଠାରେ ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ନବରାତ୍ର ପୂଜା ପାଇଁ ମଧ୍ୟ ଏଠାରେ ସ୍ୱତନ୍ତ୍ର ପ୍ରସ୍ତୁତି ରହିଛି। କେଉଁଭଳି ଭାବରେ ସୁରୁଖୁରୁରେ ପୂଜା ସରିବ ତାହା ମନ୍ଦିର ପୂଜକମାନେ କୁହନ୍ତି। କ୍ୟାମେରା ପର୍ସନ ଦୀପକ ପତିଙ୍କ ସହିତ ବିଶ୍ୱଜିତ ବଳିୟାର ସିଂ, MBC news. ହେଲେ କୋଭିଡ କଟକଣା ସବୁକିଛିକୁ ଫିକା ପକାଇ ଦେଇଛି। ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇସାରିଛି ମାଙ୍କର ଷୋଡ଼ଶ ଉପଚାରର ପୂଜା। ସମ୍ବଲପୁର ସମଲେଶ୍ୱରୀ ପୀଠରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇସାରିଛି।
କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଭକ୍ତ ଶୂନ୍ୟ ହୋଇପଡ଼ିଛି ସମଲେଇଙ୍କ ପୀଠ। ବିଧି ମୁତାବକ ମାଙ୍କୁ ପୀଠରେ ପୂଜା କରାଯାଉଛି। ଅନ୍ୟପଟେ ସବୁ ବର୍ଷ ଭଳି ଏଥର ପୂଜା କମିଟି ସଦସ୍ୟଙ୍କ ମନରେ ଆଉ ଖୁସି ଦେଖାଯାଉନାହିଁ, କାରଣ କରୋନା ମହାମାରୀ ଯୋଗୁଁ ଜାରି ହୋଇଥିବା କଟକଣା ଏକ ପ୍ରକାର ପୂଜାର ମାହୋଲକୁ ଫିକା କରିଦେଇଛି। ପ୍ରଶାସନର କିଛି କଟକଣାକୁ ନାପସନ୍ଦ କରିଛନ୍ତି ପୂଜା କମିଟିର ସଦସ୍ୟମାନେ। କିପରି ରହିଛି ସମଲେଇ ପୀଠରେ ପୂଜାର୍ଚ୍ଚନା, ଆସନ୍ତୁ ଦେଖିବା।
ଭାରତୀୟ ସଂସ୍କୃତିରେ ଶକ୍ତି ଉପାସନା ବହୁ ପ୍ରାଚୀନ। ଆମ ପଶ୍ଚିମ ଓଡ଼ିଶାରେ ବି ଏହି ଶାକ୍ତ ପୂଜା କେଉଁ ଆବାହନ କାଳରୁ ଚାଲି ଆସିଛି। ସ୍ଥାନୀୟ ମୂଳ ଅଧିବାସୀ ଆଦିବାସୀମାନଙ୍କର ନିଜସ୍ୱ ସଂସ୍କୃତି, ବଣ ପାହାଡ଼, ନଦୀନାଳ ଘେରା ପ୍ରାକୃତିକ ପରିବେଶ ତଥା ସର୍ବୋପରି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଶାସକଙ୍କ ଦ୍ୱାରା ଆଦୃତ ଧର୍ମଧାରଣା ପ୍ରଭୃତି ଦୃଷ୍ଟିକୋଣକୁ ବିଚାର କଲେ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପରମ୍ପରାରେ ଶକ୍ତି ପୂଜା ବହୁ ପ୍ରାଚୀନ। ପଶ୍ଚିମ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟ ପ୍ରାୟତଃ ଶାକ୍ତ ଉପାସକ ଥିଲେ। ସ୍ଥାନୀୟ ପ୍ରତ୍ୟେକ ଗାଁ ଗହଳରେ ଶକ୍ତିପୀଠ ତଥା ଦେବୀ ମନ୍ଦିର ଦେଖିବାକୁ ମିଳିଥାଏ। ତନ୍ମଧ୍ୟରୁ କେଉଁଠି ରକ୍ତବଳି ତ ପୁଣି କେଉଁଠି ସାତ୍ତ୍ୱିକ ରୀତିନୀତିରେ ପୂଜା କରାଯାଇଥାଏ। ତେବେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଭାବେ ସମ୍ବଲପୁରର ମା ସମଲେଇ ପରିଚିତ। ସେ ସମଗ୍ର ପଶ୍ଚିମାଞ୍ଚଳର ଆରାଧ୍ୟା ତଥା ଅଧିଷ୍ଠାତ୍ରୀ ଦେବୀ। ହେଲେ କେବଳ ସମ୍ବଲପୁର ନୁହେଁ, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ଆଠମଲ୍ଲିକ, ବରଗଡ଼, ଦେବଗଡ଼ ସମେତ ମଧ୍ୟପ୍ରଦେଶ ଓ ଛତିଶଗଡ଼ର ମହାସମୁନ୍ଦ, ବସ୍ତର, ରାୟପୁର ଓ ଫୁଲଝରୀ ଆଦି ଅଞ୍ଚଳର ଗାଁ ଗାଁରେ ସମଲେଇ ଭାବେ ପୂଜିତ ହୋଇ ଆସୁଛନ୍ତି ମା। କେତେକ କହନ୍ତି ମା ପୂର୍ବେ ଲଙ୍କାରେ ଲଙ୍କେଶ୍ୱରୀ ଭାବେ ପୂଜା ପାଉଥିଲେ। ତେବେ ଶ୍ରୀରାମଙ୍କ ଲଙ୍କା ବିଜୟ ପରେ ସେ ଏଠାକୁ ଚାଲି ଆସିଥିଲେ ଏବଂ ଆଦିବାସୀ ସମ୍ପ୍ରଦାୟ ଦ୍ୱାରା ପୂଜିତ ହେଉଥିଲେ। ଏଣୁ ରାଜା ଆଦିବାସୀଙ୍କ ସମର୍ଥନ ପାଇବା ଲକ୍ଷ୍ୟରେ ମନ୍ଦିର ନିର୍ମାଣ କରାଇ ନିଜର ଅଧିଷ୍ଠାତ୍ରୀ ଦେବୀ ଭାବେ ଗ୍ରହଣ କରିଥିଲେ। ବଳରାମ ଦେବ ସମ୍ବଲପୁର ଦୁର୍ଗ ପରିସରରେ ସମଲେଶ୍ୱରୀ ମନ୍ଦିର ନିର୍ମାଣ କରିଥିଲେ। ମା ସମଲେଇଙ୍କ ମନ୍ଦିର ପରିସରରେ ଆହୁରି ଅନେକ ଦେବାଦେବୀ ପୂଜା ପାଇ ଆସୁଛନ୍ତି। ପାର୍ଶ୍ୱର ଦେବତା ଭାବେ ପିତାବଳୀ, ଗମ୍ଭୀରା ଭିତରେ ଚଣ୍ଡୀ, ଚାମୁଣ୍ଡି, ଚତ୍ରବାଉତି, ବେଢ଼ା କାନ୍ଥର ଦଶ ମହାବିଦ୍ୟା, ଉଗ୍ରତାରା, ଦୁର୍ଗା, ମଙ୍ଗଳା, ଜ୍ୱାଳାମୁଖୀ, ବନଦୁର୍ଗା, ବରାହୀ, ଛିନ୍ନମସ୍ତା, ମାତଙ୍ଗୀ, ରାମଚଣ୍ଡୀ ଓ କାଳୀ ଆଦି ପୂଜା ପାଇଥାନ୍ତି। ମାଙ୍କ ମନ୍ଦିର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବଡ଼ଗୁଡ଼ି ଓ ଅନ୍ୟଟି ହେଉଛି ସାନଗୁଡ଼ି। ସାନଗୁଡ଼ିରେ ସମଲେଇ ବିଗ୍ରହ ପଟକୁ ମୁହଁ କରି ଶୀତଳା ଠାକୁରାଣୀ ରହିଛନ୍ତି। ଏହା ସହିତ ଗଣେଶ ଏବଂ ଅନ୍ୟ ଦେବାଦେବୀ ବିଗ୍ରହ ବିରାଜମାନ ଅଛନ୍ତି। ମନ୍ଦିର ପରିସରର ଦୁଇ ମୁଖ୍ୟ ପ୍ରବେଶ ଦ୍ୱାର ମଝିରେ ଭୈରବ ମନ୍ଦିର, ପଶ୍ଚିମରେ ମାଉଳି ଗୁଡ଼ି ଓ ଉତ୍ତରରେ ଶ୍ରୀ ହନୁମାନଜୀଙ୍କ ମନ୍ଦିର ସମେତ ଆଖଡ଼ା ଘର ରହିଛି। ମନ୍ଦିର ପ୍ରାଙ୍ଗଣରେ ଖମ୍ବେଶ୍ୱରୀ ଓ ଯୋଡ଼ି ଯାଉଁଳି ପୂଜା ପାଉଥିବା ବେଳେ ସମ୍ମୁଖରେ ଅରୁଣ ସ୍ତମ୍ଭ ଏବଂ ବାହନ ସିଂହ ରହିଛନ୍ତି। ବୈଷ୍ଣବ ମନ୍ତ୍ରରେ ମା ଏଠାରେ ପୂଜା ପାଇଥାନ୍ତି। ସମଲେଇଙ୍କ ପୀଠରେ ପାରମ୍ପରିକ ରୀତିନୀତି ଅନୁସାରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ। ଜ୍ୟେଷ୍ଠ ମାସରେ ଭୈରବ ବାବାଙ୍କ ଜଳଶାୟୀ ଉତ୍ସବ, ଶ୍ରାବଣ ମାସରେ ଶ୍ରାବଣାଭିଷେକ, ଜନ୍ମାଷ୍ଟମୀରେ ଅମ୍ବିକା ପୂଜା, ଭାଦ୍ରବ ଶୁଳ୍କ ପଞ୍ଚମୀ ଦିନ ନୂଆଖାଇ ପର୍ବ, ଆଶ୍ୱିନରେ ଶାରଦୀୟ ନବଯାତ୍ର ପୂଜା ତଥା ଦଶହେରା, ମହାଳୟା ଦିନ ମାଙ୍କ ଧବଳାମୁଖୀ ବେଶ, କୁମାର ପୂର୍ଣ୍ଣିମାରେ ରାଜା ରାଜେଶ୍ୱରୀ ବେଶ, ଶ୍ୟାମ ପୂଜା, ମାର୍ଗଶିରରେ ମହାଲକ୍ଷ୍ମୀ ପୂଜା, ମାଘ ଶୁଳ୍କ ପଞ୍ଚମୀରେ ସରସ୍ୱତୀ ପୂଜା, ଦୋଳ ପୂର୍ଣ୍ଣିମା, ଚୈତ୍ର ଶୁଳ୍କ ପକ୍ଷ ପ୍ରତିପଦଠାରୁ ନବମୀ ପର୍ଯ୍ୟନ୍ତ ବାସନ୍ତିକୀ ଦୁର୍ଗାପୂଜା ଆୟୋଜିତ ହୋଇଥାଏ।
ତେବେ ମାଙ୍କ ପୀଠର ମୁଖ୍ୟ ପର୍ବ ଭାବେ ନୂଆଖାଇ, ମହାଳୟା, ଦଶହରା ଏବଂ ବାସନ୍ତିକ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଭିତରେ ହେଉଛି ପୂଜାର୍ଚ୍ଚନା। ଏନେଇ ସେବାୟତମାନେ ବେଶ୍ ସଚେତନ ଥିବା କହିଛନ୍ତି।
ଆମର ଯେଭଳି ମନ୍ଦିର ବନ୍ଦ ହେଲାନ, ସେଦିନୁ ଭକ୍ତମାନେ ତ କିଏ ଆସିବାର୍ ନାଇଁ। ଆଉ ଆମର ଯେ ରୀତିନୀତି ଯେନ୍ଟା ହେବାର୍ କଥା, ଆମେ ପୂଜାରୀମାନେ ରହିକି ସବୁ କରୁଛୁଁ। ତାରୁ ଆମର ଯେନ୍ ଦଶହରା ମାସ ସେଟା ଏଇଟା ଚଲୁଛି, ଏଇଟା ନବରାତ୍ର ଆରମ୍ଭ ହେବା, ଯେନ୍ଟାକି ଅଖଣ୍ଡ ଦୀପ ଜଲ୍ବା। ଆଉ ଇହାଦେ ମନ୍ଦିର ଖୋଲା ନାଇଁ ଯାଏ, ସେଟା ସେ ଡିସେମ୍ବର ମାସେ ଖୋଲା ହେବା ବୋଲିକି କଲେକ୍ଟର କହିଲେ। ଆଉ ଦୀପ କଥା ବେଲେ ଦୀପ ଜଲା ହେବା, ହେଲେ ବିନା ଭକ୍ତରେ। ଭକ୍ତମାନେ ଆମକୁ ତାଙ୍କ ନାଁ ଗୋତ୍ର ଦେଇଦେବେ, ଆମେ ତାଙ୍କ ନାଁ ଗୋତ୍ରରେ ସଂକଳ୍ପ କରିକି ଦୀପ ଜଲେଇଦେମୁ। ଭକ୍ତମାନେ ତ କହୁଛନ୍ କି ଆମକୁ ମନ୍ଦିରଟେ ଖୋଲୁନ୍ ଆଜ୍ଞା, ଦର୍ଶନ କର୍ମୁ। ହେଲେ ଆମର ହାତେ ତ ନାଇଁନ, ଆମ ହାତ ଉପରେ ଆମ ଉପରେ ଟ୍ରଷ୍ଟ ବୋର୍ଡ଼ ଅଛେ। ତ ସେମାନେ ପରମିସନ୍ ଦେଲେ କି ଆମେ ମନ୍ଦିର ଖୋଲମୁ। ଆଉ ଆସିକିରି ଭକ୍ତମାନେ ଦୟା ଦର୍ଶନ କରି ଯାଉଛନ୍, ହେଲେ ଯେନ୍ ପ୍ରକାର ଦର୍ଶନ କରି ଯିବାର କଥା ତାଙ୍କର ମନେ ସେତିକି ଖୁସି ନାଇଁନ, ତ ବି ଟିକେ ମନ ଦୁଃଖ କରି ଯାଉଛନ୍।
ମହାମାରୀଟା ଯେନ୍ ଆସିଛେ, ହେନେ କେନ୍ସି ଭକ୍ତ କେତେ ଭିତରକେ ମାନେ ଏଲାଉ ନାଇଁ କରାଯାଏ କି କାହାକୁ ପ୍ରବେଶ କରା ନାଇଁ ଯାଏ। ଯେନ୍ ଆମ ନୀତିକାନ୍ତି ଭଳିଆ ଚାଲିଛେ, ସକାଳୁ 4ଟାରୁ ଉଠିକରି ଆମେ ମାଆଙ୍କୁ ଗଧେଇ ପଧେଇ କରି 5ଟାରୁ ମଙ୍ଗଳ ଆଳତି କରିଦେଉଛୁ, ଆଉ 12ଟାରୁ ଅନ୍ନ ଭୋଗ ଲଗେଇ ଦେଉଛୁ। ଫେର୍ ସନ୍ଧ୍ୟାରେ ସନ୍ଧ୍ୟା ଆଳତି କରିକିରି ରାତି 9ଟାରେ ଫେର୍ ଅନ୍ନ ଭୋଗ ଲଗେଇକି ମାଆଙ୍କୁ ଫେର୍ ବନ୍ଦ କରିଦେଉଛୁ। ପୂଜାରେ ତ ଏବେ ଯେମିତି ଗାଇଡ଼ଲାଇନ୍, କିଛି ବି ମାନେ ଦର୍ଶକ ମାନେ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ ନାହିଁ। ଆଉ ଯେଉଁ ଅଖଣ୍ଡ ଦୀପ, ଯେଉଁ ମାନସିକ ଦୀପ, ଯେଉଁଟା ବି ଜାଳେ ପୂଜକଙ୍କ ବାଇ ଫୋନ୍ରେ ହିଁ ସେମାନେ ଦୀପ ପ୍ରଜ୍ୱଳନ କରିପାରିବେ।
ମା ପରମ ହ୍ଲାଦିନୀମୟୀ, ପରମ ବୈଷ୍ଣବୀ, ପରମ ଶକ୍ତିମୟୀ, ଜ୍ଞାନମୟୀ, ଦୁଃଖନାଶିନୀ, ଆର୍ତ୍ତନାଶିନୀ, କ୍ଷମାଦାୟିନୀ, ବିଜୟ ପ୍ରଦାୟିନୀ, ଧର୍ମ ଅର୍ଥ କାମ ମୋକ୍ଷଦାୟିନୀ ମା ଦୁର୍ଗା। ମାଙ୍କର ଆଗମନରେ ଚଳଚଞ୍ଚଳ ଏ ପାର୍ବଣ ବେଳା। କିନ୍ତୁ ଏ ବର୍ଷ ପାର୍ବଣକୁ ପୁରା ଫିକା ପକାଇଛି କୋଭିଡ କଟକଣା। ବାସ୍ ସେଇ ଦିନକୁ ଅପେକ୍ଷା ଯେବେ ଏ ମହାମାରୀର ସମ୍ପୂର୍ଣ୍ଣ ବିନାଶ ହେବ, ପୁଣି ଥରେ ଆମେ ସାଧାରଣ ଜୀବନ ବଞ୍ଚିବା। ତେବେ ଆସନ୍ତା ଅଧ୍ୟାୟରେ ଆଉ କେତେକ ପୀଠ ଦର୍ଶନ କରିବା। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ମା ଦୁର୍ଗା।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃ କୃପା ହିଁ କେବଳମ।